ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା ଆଉ ବିଶ୍ୱାସ ଆପଣମାନେ ବହୁତ ଗୁଡ଼ା ମସ୍ତ ବିନ୍ଦାସ ଅଛନ୍ତି। ତ ଫ୍ରେଣ୍ଡସ୍, ମାନେ ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ଷା ଟାଇମ୍ ମାନେ ଚାଷ ଟାଇମ୍। ତ ଫ୍ରେଣ୍ଡସ୍, ଆମେ ଚାଷ ମାନେ ଚାଷ ଘରର ଛୁଆ, ଚାଷ କରିବା ଛୁଆ। ତ ଯଦି ଚାଷ ନ କରିବା, ପ୍ରାୟ ମାନେ କହିବାକୁ ଗଲେ ବର୍ଷ ଯାକ ଉପାସ। ତ ଫ୍ରେଣ୍ଡସ୍, ମୁଁ ବି ଆସିଯାଇଛି ଆମ ଜମିକୁ। ଦେଖନ୍ତୁ, ଏମିତି କିଛି ଅଛି ଜମି ଆମର। ତ କାଲି ତ ଅଧା ଚାଷ ସରିଯାଇଛି। ତ ଫ୍ରେଣ୍ଡସ୍, ମାନେ ଆକୁ କେତେ ଅଛି ଆଜି ସାରିବା, ନେକ୍ସଟ ପୁଣି ଆଉ ଗୋଟେ ଜାଗାରେ ଅଛି ଜମି, ତ ସେଇଠିକି ପୁଣି ଯିବା ଚାଷ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଅଛି ଜମି। ମାନେ ଦେଖ, ଏତିକି ସବୁ ଚାଷ ସରିଯାଇଛି। ଏମିତି କିଛି ଚାଷ। ପାଣି ବି କେନାଲ ପାଣି ଆସୁଛି ଆମର। ଦେଖନ୍ତୁ, ପ୍ରାୟତଃ ଚାଷ ସରିଗଲାଣି ଏଇଠି। ମାନେ ଏଇ ଜାଗାରେ ଆଉ ଅଧା ଅଛି, ଆଉ ଗୋଟେ ଜାଗାରେ ଅଧା ଅଛି ସରିବା ପାଇଁ। ତ ଆଜି ଲାଗୁଛି ସରିଯିବ ବୋଲି। ତ ଫ୍ରେଣ୍ଡସ୍, କାଲି ଏତିକି ହିଁ ବାକି ଥିଲା, ମାନେ ଚାରିଟା କିଆରି ବାକି ଥିଲା। ଆଉ ବାସ୍ ଏତିକି ସରିଲେ ମାନେ ଆର ଜମିକୁ ଯିବେ। ଦେଖିବା କେତେ ପର୍ଯ୍ୟନ୍ତ କାମ ଯାଉଛି। ଯାହା ବି କୁହ ଭାଇ, ମାନେ ଜମିକୁ ଆସିବ ବର୍ଷକୁ ଥରେ, ଚାଷ କରିବ, ମଜା ବି ହେଇଭଳିଆ ଲାଗେ, ମସ୍ତ ଲାଗେ। ତାର ଗାଁ ଗାଉଁଲି ଲୋକ, ଚାଷ ଭାଇ ନିହାତି ଦରକାର ଆମର। ଭରଣ ପୋଷଣ ଚାଷ ତ ନିହାତି ଦରକାର ହେଲା। ତ ଚାଷକୁ କେବେ ଛାଡ଼ିବେନି, ଯାହା ବି କୁହନ୍ତୁ, ଚାଷ କେବେ ଛାଡ଼ିବେନି। ଦେଖନ୍ତୁ, ଏମିତି କିଛି ଭ୍ୟୁ ଆମ ଜମି ପାଖର। ଏଠି ସବୁ କେନାଲ ପାଣି ଆସୁଛି। ଏସବୁ ତଳି ଆମର। ଏମିତି କିଛି ଅଛି ଜମି। ବର୍ତ୍ତମାନ ତଳିକୁ ସବୁ ସାଇଜ୍ କରି ରଖିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଏଇ ଜମିରେ ଯେତିକି ମୋ କାମ ଥିଲା ସବୁ ସାରି ଦେଇଛି। ବର୍ତ୍ତମାନ ଆସିଲେ ତ ଧାନ ରୋଇବା ପାଇଁ, ଧାନ ରୋଇବେ। ତ ନେକ୍ସଟ ଆମେ ଆର ଜମିକୁ ଯିବା, ଦେଖିବା ବାପା ହେରି କ'ଣ କରୁଛନ୍ତି। ଆଉ କିଛି କାମ ବି ଅଛି, ଖତ ବିଞ୍ଚିବାର ଅଛି। ତ ଯା ଦେଖିବା। ତ ଦେଖନ୍ତୁ, ଏଇଟା ଗୋଟେ ଅଛି ଆମର ତଳି। ବର୍ତ୍ତମାନ ଦେଖନ୍ତୁ, ଖତ ବିଞ୍ଚା ଚାଲିଛି ଦିପଟରେ। ତ ଫ୍ରେଣ୍ଡସ୍, ଦୁଇଟା ତିନିଟା କିଆର ସାରି ଦେଇଛୁ। ବର୍ତ୍ତମାନ ଆସିଛୁ ଏଠି। ଦେଖନ୍ତୁ କୋଉଭଳିଆ ହାଲତ। ଏ ଭାଇ। ବର୍ତ୍ତମାନ ଏଇସବୁ ଚାଲିବ। ନୂଆ କିଆର ଖୋଳା ହେଇଛି ନା ଜମିଟା, ସେଥିପାଇଁ ସବୁ ପଥର ବାହାରିଛି, ସବୁ ମସ୍ତ ରଖିଲେ। ତ ଫ୍ରେଣ୍ଡସ୍, ଆଜି ଭାଇ କାମ କରି କରି ବହୁତ ମାନେ ହାଲତ ଖରାପ ହେଇଗଲାଣି ଭାଇ ପୁରା। ନାଇଁ, 1:30 ହେଲାନି, ଏପର୍ଯ୍ୟନ୍ତ ଖିଆ ବି ହେଇନି। ଟ୍ରାକ୍ଟର ମାନେ ଟ୍ରାକ୍ଟର କାଦୁ କରିବା ପାଇଁ ଜଗିଛୁ ପ୍ରାୟ, ଫୋନ୍ କରି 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 ଏଇକ୍ଷଣି ଆସିବ କହୁଛି। ଦେଖୁ କେତେବେଳେ ମାନେ ଟ୍ରାକ୍ଟର ଆସୁଛି, କେତେ କାମ ହେଉଛି ଆଜି। ଚାଲନ୍ତୁ। ତ ଦେଖନ୍ତୁ, ଫାଇନାଲି ଆସିଲା ଟ୍ରାକ୍ଟର। ପୁରା 2-3 ଘଣ୍ଟା ୱେଟ୍ କଲା ପରେ ଟ୍ରାକ୍ଟର ଆସିଛି ଦେଖନ୍ତୁ।